ଜୟ ମା ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ଢେର ସାରା ପ୍ୟାର। ଆଜିକା ତାରିଖ ହଉଛେ 26 ତାରିଖ ଆଉ ନଭେମ୍ବର 26 ତାରିଖ ଆଉ ଗୁରୁବାର ଦିନ ଆଜି। ଆସୁନ୍ ଦେଖମା, ଆଜିକା ଗୋଟେ ପିଠାଟେ ମା ବନଉଛନ୍। କାଇଁ ପିଠା ଗହଟା ପତୁଆ ବୋଲସନ୍ ଇଆଡ଼େ। ପତରରେ, ଶାଲ ପତରରେ ବନଉଛନ୍, ଶୁଖାଟା ଥିଲା। କହିଦିଅ ଗୋ, କେନ୍ତି କେନ୍ତି ବନଉଛ ଯେ।
ଉଷୁନା ଚାଉଳ ଦେଇକି ତାକୁ ଛାଣିକି।
ଉଷୁନା ଚାଉଳ କି ଅରୁଆ ଚାଉଳ?
ଉଷୁନା।
ହଁ।
ଉଷୁନା ଚାଉଳ ସକାଳେ ପେସେଇବ। ଏ ସରଗି ପତ୍ରରେ ପିଠା ଗୁଡ଼ ଦେଇକି ପତୁଆ ପିଠା ଆମେ ସିଝେଇକି ଛୁଆ ଟାଇମ୍ରେ ଆମର ମାଆ ମାନେ ଦେଇଛନ୍ ବନେଇକି ଯେ ଆମେ ଖାଇସୁଁ। ଯେ ଆଜି ଟିକେ ମନ ଲାଗିଲା ତ ଏଟା କରୁଛେ।
କର, ଆମେ ଟିକେ ଦେଖ। ହେଟା ଆଣ, ଟିକେ ଦେଖେଇ ଦିଅ ଟିକେ। ହେଟା କାଇଁ କାଇଁଟା ବାହାର କରୁଛ ଯେ, ହେଟା କେନ୍ତି କେନ୍ତି କରବ ଯେ?
ଏଇଟା କ'ଣ କରିବି? ଏଇଟା ହାଣ୍ଡି ଭିତରେ ଦେବି, ହାଣ୍ଡି ଭିତରେ ଦେବି। ତାପରେ ଏ ସରଗି ପତ୍ରରେ ପିଠା ବନେଇକି ତା ଉପରେ ଉପରେ ଥୋଇକି ସିଝେଇବି।
ତ ଦେଖୁନ୍, ଏଇଟା ସେ ପିଠଉଟା ନାଇଁ କେଁ ଟିକେ ପାଣିଆ ହେଇଯାଇଥିଲା ତ ଗ୍ରାଇଣ୍ଡରରେ କଲି, ହେଥିର୍ଲାଗି ତାର୍ ସାଙ୍ଗେ ଟିକେ ଅଟାକେ ମିଶେଇ ଦେଇଛନ୍ ତ ହେଥିର୍ଲାଗି ଏଇଟା ଏନ୍ତା ଦିଶୁଛେ। ଆଉ ଏଇଟା ତାଙ୍କର ଦେଖୁନ୍, ସେ ଗୁଡ଼କେ ଏଇଟା ଠେସୁଛନ୍। ଟିକେ ଢିଣ୍ଡା ଢିଣ୍ଡା ଥିଲା ତ ଏଟାକେ ବେଲନା ବାଟେ ଠେସି ଦଉଛନ୍, ପୁରା ପ୍ଲେନ୍ ଟିକେ ହେବା ବୋଲିକିରି। ଆର୍ ସେ ସରଗି ପତରରେ ଟିକେ ତେଲ୍ ଟିକେ ଦେଇକିରି ପିଠଉ ଦେବେ ତ ହେଥିଲାଗି ମୁଇଁ ତେଲ୍ ଟିକେ ଆନି ପକାଲି। ଦେଖୁନ୍, ଏଛେନ୍କା ମା କେନ୍ତା ସେ ପତରରେ ତେଲ୍ ଟିକେ ଟିକେ ଲେସି ଦେଇକିରି ସେ ପିଠଉ ମାନକେ ଦେବେ, ଲେସି ଦଉଛନ୍। ମୁଇଁ ତ ଏଇଟା ନାଇଁ, ଏଇଟା ମୋର୍ ମା ବି କରସନ୍ ଯେ, ହେଲେ ମା ଟିକେ ଅଲଗା କଲେ। ତ ହେଟା ଆମେ ଏଣ୍ଡ୍ରି ପିଠା ବୋଲସୁଁ। ତ ସେମାନେ ମା କହୁଥନ୍ ଏଇଟା ଆମେ ଏମିତି ଛୋଟ ବେଲେ ଖାଇଥିଲୁ, ଏନ୍ତା କରୁଥିଲୁ। ତ ମୁଇଁ ଟିକେ କହିଲି, ମୁଇଁ ହେଲେ ଦେଖ୍ସି ଟିକେ କରୁନ୍ ସେମାନେ ଟିକେ, ମୁଇଁ ଟିକେ ଦେଖମା ବୋଇଲି ହେଟା ବସିକିରି ସବୁ ଦେଖୁଥାଏ। ଦେଖୁନ୍, ଏଛେନ୍କା ତାର୍ ଭିତରେ ଗୁଡ଼କେ ଦେଇଦେବେ। ଗୁଡ଼ ମାନେ ଟିକେ ବେଶୀ ଟାଣ୍ ଟିକେ ଥିଲା ତ ହେଥିଲାଗି ତାକେ ଟିକେ ଆଉ ଟିକେ ଠେସି ଦେଲେ ବେଲେ ସେ ଥାଲିରେ ଟିକେ ଟିକେ ଲଟକି ଯାଉଥିଲା। ଦେଖୁନ୍, ଏଛେନ୍କା ଦେଖୁନ୍, ସେ ଗୁଡ଼କେ ଦେଇଦେଲେ, ତାରପରେ ତାକେ ଚଉତି ଦେବେ ପୁରା। ହଁ, ହେଇଗଲା। ଚଉତିକିରି ତାକେ ରଖିଦେବେ। ଏଇଟାକେ କାଣା କହେସନ୍? ଏଇଟା ସିଝିଗଲେ ପରେ ପତୁଆ ପିଠା ବୋଲସନ୍। ଏକାଟା ମୋର୍ ମା ବି ଏଇଟା କରସନ୍ ଯେ ଟିକେ ଟିକେ ଖାଲି ଅଲଗା। ମାନେ ସେ ଗୁଡ଼୍ ଯେନ୍ ଦଉଛନ୍, ମୋର୍ ମା ହେଟାକେ ନଡ଼ିଆ କୁରା ଦେସନ୍। ଆର୍ ଇ ଯେନ୍ ପିଠଉଟା ଟିକେ କର୍ ପତଲା ଥିସି। ମା ତ କହିଲେ କି ଜହ ପତଲା ହେଇଗଲା ବୋଲିକିରି ଟିକେ ଅଟା ମିଶେଇ ଦେଲେ। ଆର୍ ତାକେ ଟିକେ ବାହାରି ପଡୁଛେ ତ ହେଟା, ହେଥିର୍ଲାଗି ଟିକେ ସାଇଜ୍ରେ ରଖି ଦଉଛନ୍। ଫେର୍ ଆର୍ ଗୋଟେ ଏନ୍ତା କରିକିରି ପାଞ୍ଚ ସାତଟା ଏକା ସାରିନ ସିଝା ହେଲା। ଏଟା ଗୁଟ ଗୁଟ କରି ରଖି ରୁଖା ଦେଲେ ସବୁଟା। ତ କରୁଛନ୍ ତାଙ୍କର୍ କାଇଁ ପିଠା କି ପତୁଆ ପିଠା, ପତୁଆ ବୋଲସନ୍ ଇଆଡ଼େ। ଆମର୍ ଆଡ଼େ ତ କାଇଁଟାକେ ବୋଲସନ୍, ମୋ ମା କରସନ୍ ଯେ କାଣା କି ଏଣ୍ଡ୍ରି ପିଠା ବୋଲସନ୍ ମୋର୍ ମା। ଏନ୍ତା ପତ୍ରରେ ଏଇଟା ସିଝାସନ୍। ମୁଇଁ ବୁଝି ନାଇଁ ପାରୁଥିଲି ପତୁଆ ବୋଲେ, ତାରେ ଦେଖିଲି ଯେ ଜାଣିଲି ଯେ ମୋର୍ ମା ବି ଇଟା କରସନ୍। ଆଉ ଏଇଟାକେ କହିସନ୍ କି କାଣା ଏଣ୍ଡ୍ରି ପିଠା ଆମର୍ ଆଡ଼େ ବୋଲସନ୍। ଏଇଟା ଫେର୍ ନେଇକିରି ଫେର୍ ସିଝାବେ। ସିଝାଲା ବେଲକେ ଫେର୍ ଦେଖାମି କେନ୍ତା ବସେଇକିରି ସେ ସିଝେଇ ଦଉଛନ୍ ଯେ ସେ କରୁଛନ୍। ଆଜିକା ମୁଇଁ ଟିକେ ବସିକିରି ଟିକେ ଦେଖୁଛେଁ ଟିକେ। ତ ଦେଖୁନ୍, ଏଇଟା ସେ ହାଣ୍ଡିରେ, ସେ ଡେକ୍ଚିରେ ଏଇଟା ପାଣି ଟିକେ ଆଣି ଦେଇଥିଲି। ଆଉ ସେ ବାଉଁଶର ବତା ମାନକେ ସାଇଜ୍ ସାଇଜ୍ କରିକିରି ତାର୍ ତଲେ ଦଉଛନ୍। ତାର୍ ଉପରେ ସେ ପତରଟାକେ ରଖ୍ବେ।
ଯେନ୍ଟାକି ସେ ପତରଟା ନାଇଁ ପଡ଼େ। ଦେଖୁନ୍, ସେ ବତା ମାନେ ଦେଇଦେଲେ ପୁରା ସାଇଜ୍ ସାଇଜ୍ କରିକିରି। ତାର୍ ଉପରେ ଏଛେନ୍କା ସେ ପତର୍ ମାନକେ ସଜେଇ ସଜେଇ ଥୋଇଦେବେ। ଆଉ କେତେଟା ଦରକାର ଥିଲା ଯେ ନାଇଁ ହେଲା ବୋଲେ ହେତ୍କିରେ ହିଁ ହେଇଯିବା ବୋଇଲେ। ଆର୍ କେତେଟା ଦେଇଥିଲେ ବି ଭଲ୍ ହେଇଥିତା। ତାକେ ଠିକ୍ ସେ ପୁରା ସଜେଇ ଦଉଛନ୍। ଦେଖୁନ୍, ପୁରା ହେଟା ହେଇଗଲା। ତାର୍ ପରେ ଏଛେନ୍ ଦେଖୁନ୍ କେନ୍ତା ଗୋଟ ଗୋଟ କରି ସଜେଇ ଦଉଛନ୍ ଯେ। ଏସବୁ ସବୁ, ହଁ, ଏସବୁ ଦେଇଦେବେ ଅଧା ଅଧେ। ଦେଖୁନ୍, ହଁ, କେତେ ହେତ୍କି ଦେମା କାଁ ବୋଲୁଥିଲେ ଯେ ମୁଇଁ କହିଲି କି ଦେଇଦିଅ ନାଇଁ ଯାର୍ ଗୋଟେ କେତେ। ହେତ୍କି ଆର୍ ନାଇଁ ହୁଏ ବୋଇଲେ। ଏଇଟା।
ତ ଦେଖୁନ୍, ଇଟା ମୁଇଁ ଆଣିକିରି ପିଠାକେ ସିଝେଇ ଦେଇଛେ। ଲାଗ୍ବା କେତେ ମିନିଟ୍।
ତ ଦେଖୁନ୍, ଇଟା ପିଠା ପୁରା ସିଝିକିରି ରେଡ଼ି ହେଇଗଲାନ। ଦେଖୁନ୍, କେତେ ମସ୍ତ ଦିଶୁଛେ, ଭଲ୍ ବି ଟେଷ୍ଟ ବି ଲାଗୁଥିଲା। ତ ମୁଇଁ ଖାଇବାର୍ ଭିଡ଼ିଓ ଟିକେ ଶିବୁର ନାଇଁ କରିପାରିଲି, ସେଥିଲାଗି ଫଟୋ ଟିକେ ଦେଇ ଦେଇଛେ। ଦେଖୁନ୍, ସେ ବି ଖାଇଲା। ତ ଦେଖୁନ୍, ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ମତେ ଲାଇକ୍ କରବେ, କମେଣ୍ଟ କରବେ ଆର୍ ସବସ୍କ୍ରାଇବ୍ କରିଦେବେ। ରହୁଛେ, ଏତ୍କିରେ ରହୁଛେ। ଜୟ ମା ମାହେଶ୍ୱରୀ।